ପରମ୍ପରା ଓ ପ୍ରଗତିର ଅନ୍ୟ ନାମ କଟକର ଐତିହାସିକ ବାଲିଯାତ୍ରା। କାହିଁକି ନା ଏଠାରେ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ଉପସ୍ଥାପନ କରାଯାଏ, ତା ସହିତ ବର୍ତ୍ତମାନ ଶୈଳୀରେ ଏଠାରେ ବଣିଜ ବ୍ୟବସାୟ ମଧ୍ୟ ଲାଗେ। ଏହାକୁ ଉପସ୍ଥାପନ କରିବା ପାଇଁ ଏକ ବିରାଟକାୟ ବୋଇତ ତିଆରି କରାଯାଉଛି ତଳ ବାଲିଯାତ୍ରା ପଡ଼ିଆରେ। ଆମେ ସେଇଠାରେ ଅଛୁ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଶିଳ୍ପୀମାନେ ଲାଗିଛନ୍ତି ଇଏ ବିରାଟକାୟ ବୋଇତ ତିଆରି କରିବା ପାଇଁ। ମୁଁ ଏଇଥିପାଇଁ ଏକଥା କହିଲି ପରମ୍ପରା ଓ ପ୍ରଗତି। ଏଥର ଏ ବୋଇତରେ ପରମ୍ପରା, ବୋଇତ ଏବଂ ପ୍ରଗତି, ଅର୍ଥାତ୍ ଅତ୍ୟାଧୁନିକ ଶୈଳୀରେ ଏ ବୋଇତଟି ତିଆରି କରାଯାଉଛି। ଗୋଟେ ମ୍ୟାରିଟାଇମ୍ ହିଷ୍ଟ୍ରି ମଧ୍ୟ ଏଠାରେ ଉପସ୍ଥାପନ କରାଯିବ। ଏଲ୍ଇଡି ବୋଇତ ଆମମାନେ ସମସ୍ତେ ଦେଖିବାକୁ ପାଇବା, ଯାହାର କାମ ଆରମ୍ଭ ହୋଇସାରିଛି ଏବଂ ଏହାକୁ କରୁଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ମୋ ସହିତ ସୁଦାମ ଭାଇ ଅଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ସୁଦାମ ଭାଇଙ୍କ ସହିତ ଯୋଡ଼ୁଛି। ସ୍ୱାଗତ କରୁଛି ଆପଣଙ୍କୁ। ଇଏ ଗୋଟେ ସୁଯୋଗ। ଆପଣ ୱାର୍ଲଡ କପ୍ କରିଥିଲେ ଏଇ ତଳ ବାଲିଯାତ୍ରା ପଡ଼ିଆରେ, ଏବେ ଆପଣ ପ୍ରଥମ ଥର ପାଇଁ ଏଲ୍ଇଡି ବୋଇତ କରୁଛନ୍ତି। ଇଏ କନସେପ୍ଟ କେମିତି?
ଜୟ ଜଗନ୍ନାଥ। ମୁଁ 2018 ମସିହାରେ ସ୍ୟାଣ୍ଡ ଆର୍ଟ କରିଥିଲି ଆମର ବାଲିଯାତ୍ରାରେ। ଆଉ ସେ ବର୍ଷ ବି ଗୋଟେ ଆମେ ରେକର୍ଡ଼ କରିଥିଲୁ ଯେ କି କେମିତି ୱାର୍ଲଡ଼ କପ୍କୁ ଇନକ୍ଲୁଡ଼ କରିକି ଗୋଟେ ସ୍ୟାଣ୍ଡ ଆର୍ଟ କରିବା ପାଇଁ। ଆଉ 25 ଫୁଟର ଗୋଟେ ହାଇଟ୍ର ଗୋଟେ ସ୍ୟାଣ୍ଡ ଆର୍ଟ ଆମେ କରିଥିଲୁ। ତ ଏଇ ବର୍ଷ ବର୍ତ୍ତମାନ ଆମେ ଯେଉଁ ସ୍ୟାଣ୍ଡ ଆର୍ଟ କରୁଛୁ, ଏଇଟା ବି ଦର୍ଶକଙ୍କୁ ନିଶ୍ଚିନ୍ତ ଭାବରେ କିଛି ଇନୋଭେଟିଭ୍ ଲାଗିବ, କିଛି ନୂଆ ଲାଗିବ।
କ'ଣ ନୂଆ ଅଛି?
ନୂଆ ଯେଉଁ ଅଛି, ଆମେ ଫାଷ୍ଟ ଦେଖେଇବା ଆଜି ପର୍ଯ୍ୟନ୍ତ କେଉଁ କେବେ ବି ବାଲିଯାତ୍ରାରେ ମେରିଟାଇମ୍ ହିଷ୍ଟ୍ରି ଅଫ୍ ବାଲିଯାତ୍ରା କଳିଙ୍ଗର ତାର କେବେ ଦେଖା ହେଇନି। ତ ଆମେ ସେ ମେରିଟାଇମ୍ ହିଷ୍ଟ୍ରିକୁ ଆମେ ଏଠି ଟିକେ ଦେଖାଉଛୁ। ସେକେଣ୍ଡ, ତା ସହିତ ଆଉ ଗୋଟେ ବିଭିନ୍ନ ନୂଆ ସ୍ୱାଦଟେ ଦେଉଛୁ, ଯେଉଁଟାକି ଆମେ ସ୍ୟାଣ୍ଡ ଆର୍ଟ ଭିତରେ କିଛି ଲାଇଟିଂ ଇନକ୍ଲୁଡ଼ କରୁଛୁ, ଯେଉଁଟାକି ସେ ସ୍ୟାଣ୍ଡ ଆର୍ଟ ଭିତରେ ହିଁ ଲାଇଟ୍ ମାନେ ସବୁ ଜଳିବ। ତ ସେଇ ଟାଇପ୍ର ଗୋଟେ ନୂଆ କନସେପ୍ଟ, LED light, ପାଲକୋ ଲାଇଟ୍, ଡିଫରେଣ୍ଟ ପ୍ରକାର ଲାଇଟ୍ ଆମେ ଏଥିରେ ଆମେ ଦେବା। ତ ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଗୋଟେ ନୂଆ ନୂଆ ଜିନିଷ ଆମେ ଦେଖେଇଲେ ନିଶ୍ଚିନ୍ତ ଭାବରେ ଲୋକଙ୍କୁ ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ। ଆଉ ଏଟାକୁ ଆମକୁ ବିଶେଷ ଭାବରେ ଆଇବଲ୍ ଇଭେଣ୍ଟ ବହୁତ ଫୁଲ୍ କୋଅପରେସନ୍ କରୁଛନ୍ତି, ଜିଲ୍ଲା ପ୍ରଶାସନ ଆମକୁ ଫୁଲ୍ କୋଅପରେସନ୍ କରୁଛନ୍ତି।
ବାଲିଯାତ୍ରାରେ ବାଲୁକା ଶିଳ୍ପା କରିବା, ଇଏ କେତେ ଆନନ୍ଦ ଦିଏ ଆପଣଙ୍କୁ? ଗତଥର କରିଥିଲେ 18ରେ, ଏବେ ପୁଣି ସୁଯୋଗ ପାଇଛନ୍ତି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ବାଲିଯାତ୍ରା ହେଉଛି ଆଉ ବାଲି ମୂର୍ତ୍ତି ନ ହେବ, ତାହେଲେ ତାର ସ୍ୱାଦ କିଛି ଭଲ ଲାଗିବନି। ତ ବାଲିଯାତ୍ରାର ନାଁ ଯେଉଁଠି ପଡ଼ୁଛି, ବାଲିର ମୂର୍ତ୍ତି ତ ହେବା ନିହାତି ଦରକାର। ଆଉ ବାଲି ତ ସାଧାରଣ ଲୋକ ଏମିତି ନର୍ମାଲ ହିସାବରେ ଦେଖୁଛନ୍ତି, ବଟ୍ ଆମେ ବାଲିରେ ଗୋଟେ ଯେଉଁ ଜିନିଷ ବନେଇ ଦେଉଛୁ, ଜୀବନ୍ତ କରିଦେଉଛୁ, ତ ଲୋକଙ୍କୁ ନିଶ୍ଚିନ୍ତ ଲାଗୁଛି ଏଇଟା ବାଲିରେ ହେଇନଥିବ। ତ ଆମେ ସେଇ ବାଲି ଆର୍ଟ ମାଧ୍ୟମରେ ଆମର ଇତିହାସକୁ ଦର୍ଶକଙ୍କୁ ଆମେ ଦେଖାଇ ଦେବା ପାଇଁ, ମନେ ପକାଇ ଦେବା ପାଇଁ ଚାହୁଁଛୁ।
ମୋତେ ଗୋଟେ କଥା କୁହନ୍ତୁ ସୁଦାମ ବାବୁ, ଇଏ କେତେ ପରିମାଣର ବାଲି ଏଠି ଆପଣ ବିନିଯୋଗ କରୁଛନ୍ତି ଇଏ ପୁରା ଶିଳ୍ପଟିକୁ କରିବା ପାଇଁ?
ବର୍ତ୍ତମାନ ଆମର କିଛି କାଲକୁଲେଟ୍ ହେଇନି। ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କାଲି ମୁଁ ଜଣେଇବି। ବର୍ତ୍ତମାନ ବି ବାଲି ପକା ଚାଲିଛି, କାମ ଚାଲିଛି। ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଯେଉଁଟା ସସ୍ପେନ୍ସ, ଯେଉଁଟା ସିକ୍ରେଟ୍ ଅଛି, ସେଇଟା ମାନେ ବି ଆମେ ରିଭ୍ୟୁ କରିବା, ଭଲ ଲାଗିବ।
କିନ୍ତୁ ଏହା ଓଡ଼ିଶାର ପ୍ରଥମ ଥର ପାଇଁ ଏଭଳି ଏକ ଏଲ୍ଇଡି ବୋଇତ।
ହଁ, ନିଶ୍ଚିନ୍ତ ଭାବରେ ଏଇଟା ଓଡ଼ିଶାର, ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଜିନିଷଟେ ହେଉଛି।
ଓକେ, କେତେ କାରିଗର ବର୍ତ୍ତମାନ ଲାଗିଛନ୍ତି ଏବଂ ଆଉ କେତେ ଶିଳ୍ପୀ ଯୋଡ଼ି ହେବେ?
ମୋ ସାଙ୍ଗରେ 10 ଜଣ ଆସିଷ୍ଟାଣ୍ଟ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ପୁରା ଦିନ ରାତି ପରିଶ୍ରମ କରିକରି ଆମେ ଏ କାମଟାକୁ ଗତକାଲିଠୁ ଆରମ୍ଭ କରିସାରିଛୁ। ତ ନିଶ୍ଚିନ୍ତ ଭାବରେ ଏଥିରେ କଲରଫୁଲ୍ ୱାର୍କ ଗୋଟେ ପାଇବେ ଆଉ ଭଲ ନୂଆ ସ୍ୱାଦଟେ ପାଇବେ।
କ'ଣ କ'ଣ ଲାଗିବ ଏଥିରେ ମୋତେ କୁହନ୍ତୁ। ଏଲ୍ଇଡି ତ ଲାଗିବ, ଆଉ ପାଲକୋ ଲାଗିବ, ତା ସହିତ ଆଉ କ'ଣ କ'ଣ ଲାଗିବ?
ପୁରା ଟୋଟାଲି ଆମେ ଏଟାକୁ ଆଉ ବି କନଫ୍ୟୁଜ୍, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ତାର ବ୍ୟାରିକେଟିଂଟା ବି ଦେଖିବା ମାନେ କ୍ୱାଲିଟି ରହିଛି। ଆଉ ମାନେ ଟୋଟାଲି ବ୍ୟାରିକେଟିଂ ଠୁ ନେଇକି ଯେଉଁ ଇଭେଣ୍ଟ ବାଲାର କନସେପ୍ଟ ଅଛି, ତାଙ୍କର ଯେଉଁ ଆଇବଲ୍ର ଯେଉଁ କନସେପ୍ଟ ଅଛି, ଆଇବଲ୍ ବି ଗୋଟେ ଚ୍ୟାଲେଞ୍ଜିଂ ନେଇଯାଇଛି ଯେ ଏଟାକୁ ଆମେ ଡିଫରେଣ୍ଟ ଟେଷ୍ଟରେ କରିବା ବୋଲିକରି।
ଆପଣ ତାକୁ ଦେଖିବେ?
ହଁ, ନିଶ୍ଚିନ୍ତ ଭାବରେ ଆମେ ତାର ବ୍ୟାରିକେଟିଂ ଠୁ ନେଇକି ତାର ଫୋକସିଂ ଲାଇଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ଆରେଞ୍ଜମେଣ୍ଟ, ଏଟାକୁ ଗୋଟେ ଫିଲ୍ମ ଯେମିତି ଲୋକ ଦେଖନ୍ତି ସେ ଭଳିଆ କିଛି ହେବାକୁ ଯାଉଛି।
ଶୁଣୁଥିଲେ, ମୋ ସହିତ ଥିଲେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଥିଲେ। ସୁଦାମଙ୍କର କହିବା କଥା ଯେ ଇଏ ପ୍ରଥମ ଥର ପାଇଁ ଭାରତରେ ଏଭଳି ଏକ ବାଲୁକା ଶିଳ୍ପ ସମସ୍ତେ ଦେଖିବାକୁ ପାଇବେ କଟକର ଐତିହାସିକ ବାଲିଯାତ୍ରାରେ। ବର୍ତ୍ତମାନ ଶିଳ୍ପୀମାନେ ଲାଗିଛନ୍ତି ସୁଦାମଙ୍କ ସହିତ। ଆହୁରି ଅଧିକ ପରିମାଣର ବାଲି ମଧ୍ୟ ବର୍ତ୍ତମାନ ବିନିଯୋଗ କରାଯିବ। ତା ସହିତ ଯାହା ତାଙ୍କର କହିବା କଥା ଯେ ଏଲ୍ଇଡି ବାଲକୋ ଏବଂ ମ୍ୟାରିଟାଇମ୍ ହିଷ୍ଟ୍ରି, କଳିଙ୍ଗର ମ୍ୟାରିଟାଇମ୍ ହିଷ୍ଟ୍ରିକୁ ମଧ୍ୟ ଅତି ସୁନ୍ଦର ଭାବରେ ବୋଇତ ତଳେ ବା ତଳ ଭାଗରେ ଉପସ୍ଥାପନ କରାଯିବ। ଏହା ସମସ୍ତଙ୍କ ପାଇଁ ଗୋଟେ ବହୁତ ଆନନ୍ଦଦାୟକ ହେବ ଏବଂ ଇନଫର୍ମେଟିଭ୍, ଅର୍ଥାତ୍ ବାର୍ତ୍ତାଦାୟକ ହେବ, ସୂଚନାଦାୟକ ହେବ। ଏଠାକୁ ଯେଉଁମାନେ ବି ଆସିବେ ବୁଲିବା ପାଇଁ, ଦେଖିବା ପାଇଁ, ସେ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରିବେ, ଓଡ଼ିଆ ହିସାବରେ ଗର୍ବିତ ଅନୁଭବ କରିବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।